ପୁଲିସର ନିଷ୍କ୍ରିୟତା ଓ ବିଜୁଳି ବିଭ୍ରାଟକୁ ଦାୟୀ କଲେ ଲୋକେ। ଚୋରି ଡକାୟତର ପେଣ୍ଠସ୍ଥଳୀ ପାଲଟିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ସହର। ଗତ କିଛି ମାସ ଧରି ଲଗାତାର ସହରରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ କାହା ଘରୁ ତ ପୁଣି କେତେବେଳେ ମନ୍ଦିରରୁ ଚୋରି କରି ଅନାୟାସରେ ଖସି ପଳାଇ ଯାଉଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ରାମେଶ୍ୱର ନଗର ବାସିନ୍ଦା ଭେଙ୍କଟରାଓ ପଣ୍ଡିତଙ୍କ ଘରେ କେହି ନଥିବା ବେଳେ ଘର ଚାବି ଭାଙ୍ଗି ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଆସବାବପତ୍ର ଗତକାଲି ରାତିରେ ଚୋରି ହୋଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ବି.ଆର୍. ପଣ୍ଡିତ, ରିଟାୟାର୍ଡ଼ ହେଡ୍ କଲେକ୍ଟରେଟ୍, ରାୟଗଡ଼ା। ବର୍ତ୍ତମାନ ମୋ ଘର ଗୁଣପୁର। ଗୁଣପୁରରେ ମୁଁ ରହୁଛି। ଆଉ ଏ 2-3 ଦିନ ତଳେ ମୋ ଘରୁ ଅନେକ ଜିନିଷ ଚୋରି ହେଇଛି। ସେ ଭିତରୁ ସୁନା 7 ତୋଳା ଅଧ ହେବ, ଆଉ ଫୁଲ୍ ଗ୍ୟାସ୍ ହାଣ୍ଡି ଗୋଟେ ଚୋରି ହେଇଛି କିଚେନ୍ରୁ, ଆଉ ନୂଆ ଲୁଗାପଟା, ଲୁଙ୍ଗି, ଟାୱେଲ୍, ଡ୍ରେସ୍ କନା, ପ୍ୟାଣ୍ଟ କନା ଏସବୁ ଚୋରି ହେଇଛି। ଘର ସବୁ ତାଲା ପୁରା ଭଙ୍ଗା ହେଇଛି ଆଉ ଇନଭର୍ଟର ପୁରା ଭଙ୍ଗା ହେଇଯାଇଛି, ଯାହାଫଳରେ ମୋର ଲାଇନ୍ କିଛି ଜଳୁନି, କୌଣସି ଫ୍ୟାନ୍ ଫ୍ୟାନ୍ ଚାଲୁନି। ଗୋଟେ ଟେବୁଲ୍ ଫ୍ୟାନ୍ରେ ମୁଁ ଉପର ଘରେ ଶୋଉଛି, ଏମିତି ହଇରାଣ ହେଉଛି। ମୁଁ 10 ତାରିଖ ଖବର ପାଇ ରାତି କାନିସିରୁ ବାହାରିଲି ବ୍ରହ୍ମପୁରରୁ। ମୁଁ ଏଠି ପହଞ୍ଚିଲା ବେଳକୁ ରାତି 10ଟା ହେଲା। ଟ୍ରେନ୍ ସେଦିନ ଲେଟ୍, 10ଟା। ତା ଆର ଦିନ ଅର୍ଥାତ୍ 11 ତାରିଖରେ ମୁଁ ଯାଇକରି ଥାନାରେ ଏଫଆଇଆର୍ ଦେଲି। କାଲି ସନ୍ଧ୍ୟାରେ ମୋତେ ଏଫଆଇଆର୍ କପି ଦେଲେ। ସେଥିରେ ଆର୍ ଗୌଡ଼ଙ୍କୁ ଆପଏଣ୍ଟ କରାହେଇଛି ଏଜ୍ ଇନଭେଷ୍ଟିଗେଟିଭ୍ ଅଫିସର। ଆଜି ଗୌଡ଼ ସାର୍ ତାଙ୍କର ଟିମ୍, ପୁରା ଟିମ୍, 2ଟା ଗାଡ଼ିରେ ପୁରା ଟିମ୍ ୱିଥ୍ ଡଗ୍ ଆସିଥିଲେ। ସବୁ ଯାକ ଇଏ କରିକି ଯାଇଛନ୍ତି। ଆଉ
ଶ୍ରୀ ପଣ୍ଡିତ ନିଜ ପତ୍ନୀଙ୍କ ଚିକିତ୍ସା ନିମନ୍ତେ 3 ମାସ ହେଲା ବ୍ରହ୍ମପୁରରେ ରହୁଥିବା ବେଳେ ପୁଅ ନୀଳକଣ୍ଠ ପଣ୍ଡିତ ମାଲକାନଗିରି ଚାକିରି କରନ୍ତି। ଗତ ରବିବାର ଛୁଟି ଥିବାରୁ ତାଙ୍କ ପୁଅ ଆସି ପୁଣି ସୋମବାର ଦିନ ଘର ତାଲା ଦେଇ ନିଜ କର୍ମକ୍ଷେତ୍ରକୁ ଫେରିଯାଉଥିଲେ। ଘର ମାଲିକ ଗତକାଲି ରାତିରେ ଫେରି ଗୁଣପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଆଜି ସକାଳୁ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୁଣପୁରରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଓ ବାରମ୍ବାର ଅଘୋଷିତ ବିଜୁଳି କାଟ ହେଉଥିବାରୁ ଏଭଳି ଲୁଟପାଟ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଚର୍ଚ୍ଚା ହେଉଛି।